ପୌରାଣିକ ଯୁଗର କାହାଣୀଟିଏ। ବାଜଶ୍ରବା ନାମରେ ଜଣେ ମହର୍ଷି ଥାଆନ୍ତି। ସେ ବହୁତ ଧାର୍ମିକ ପ୍ରବୃତ୍ତିର ଥିଲେ। ଗୋଟିଏ ଦିନ ସିଏ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞଟିର ନାଁ ଥିଲା ବିଶ୍ୱଜିତ ଯଜ୍ଞ। ସେଠାକୁ ଦୂରଦୂରାନ୍ତରୁ ଅନେକ ମୁନି ଋଷିମାନେ ଆସିଥାନ୍ତି। ବିଧିବିଧାନରେ ଯଜ୍ଞ ସମ୍ପନ୍ନ ହେଲା। ବାଜଶ୍ରବାଙ୍କ ଚେହେରା ପ୍ରସନ୍ନତାରେ ଭରିଗଲା। ଏବେ ସିଏ ଦାନ ଦେବା ଆରମ୍ଭ କଲେ। ପୂର୍ବରୁ ବାଜଶ୍ରବା ଘୋଷଣା କରିଥିଲେ ଯେ ଯଜ୍ଞ ଶେଷରେ ସେ ନିଜର ସର୍ବସ୍ୱ ସମ୍ପତ୍ତି ଦାନ କରିଦେବେ। କିନ୍ତୁ ଯଜ୍ଞ ଶେଷରେ ତାଙ୍କ ମନରେ ଲୋଭ ଆସିଲା। ସିଏ ତାଙ୍କ ପ୍ରତିଜ୍ଞାରୁ ହଟିଗଲେ ଆଉ ଦକ୍ଷିଣା ସ୍ୱରୂପ ନିର୍ବଳୁଆ ଆଉ ବୁଢ଼ୀ ଗାଈ ସବୁଙ୍କୁ ଦେବାକୁ ଲାଗିଲେ। ସେମାନେ ସବୁ ଏହିପରି ଗାଈ ଥିଲେ ଯେଉଁମାନେ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ଏସବୁ ଦେଖି ସବୁ ବ୍ରାହ୍ମଣ ହତବାକ୍ ଆଉ ନିରାଶ ହୋଇଗଲେ। ସେମାନେ ତ ଏଇଆ ଭାବୁଥିଲେ କି ଯଜ୍ଞ ଶେଷରେ ରାଜା ବ୍ରାହ୍ମଣଙ୍କୁ ଢେର ମୂଲ୍ୟବାନ ଦକ୍ଷିଣା ଦେବେ। ଲୋକମାନେ ନିଜ ନିଜ ଭିତରେ କୁହାକୁହି ହେଉଥାନ୍ତି, କିନ୍ତୁ ମହର୍ଷିଙ୍କୁ କହିବାର ସାହସ ବା କାହାର ଅଛି? କିନ୍ତୁ ଜଣେ କିଶୋର ପିଲାଟିଏ ଥିଲା ଯିଏ ଏହି ସାହସ କରିଥିଲା। ସିଏ ଥିଲା ବାଜଶ୍ରବାଙ୍କର ପୁତ୍ର ନଚିକେତା। ସିଏ ନିଜ ପିତାଙ୍କ ନିକଟକୁ ଯାଇ କହିଲା, ପିତାଶ୍ରୀ, ଇଏ ଆପଣ କ'ଣ କରୁଛନ୍ତି? ଦକ୍ଷିଣାରେ ତ ନିଜର ଅତି ପ୍ରିୟ ଜିନିଷକୁ ଦିଆଯାଏ, କିନ୍ତୁ ଆପଣ ତ ଏମିତି ଗାଈ ସବୁକୁ ଦେଉଛନ୍ତି ଯେଉଁମାନେ କେଉଁ କାମରେ ଲାଗିପାରିବେ ନାହିଁ। କ'ଣ ଆପଣଙ୍କୁ ଏଥିରେ ଯଜ୍ଞର ପ୍ରକୃତ ଫଳ ମିଳିବ? ବାଜଶ୍ରବା କିଛି ଉତ୍ତର ଦେଲେନି। ଏହା ଦେଖି ନଚିକେତା କହିଲା, ପିତାଶ୍ରୀ, ଆପଣଙ୍କର ସବୁଠାରୁ ପ୍ରିୟ ତ ମୁଁ ଅଟେ, ତେବେ ମୋତେ ହିଁ କାହାକୁ ଦକ୍ଷିଣା ସ୍ୱରୂପରେ ଦେଇଦିଅନ୍ତୁ। ବାଜଶ୍ରବା ନଚିକେତାର କଥାକୁ ଅଣଦେଖା କରି ସେଠାରୁ ଯିବାକୁ ଲାଗିଲେ। ନଚିକେତା ଦୌଡ଼ି ଯାଇ ବାଜଶ୍ରବାଙ୍କୁ ଅଟକାଇ ପୁଣି ପଚାରିଲା, କୁହନ୍ତୁ ପିତାଶ୍ରୀ, ଆପଣ ମୋତେ ଦକ୍ଷିଣା ସ୍ୱରୂପ କାହାକୁ ଦେବାକୁ ଯାଉଛନ୍ତି? ବାଜଶ୍ରବା ଏଥର ବି କିଛି ଉତ୍ତର ନ ଦେଇ ଆଗକୁ ଯିବାକୁ ଲାଗିଲେ। କିନ୍ତୁ ନଚିକେତା ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ପଚାରିବାକୁ ଲାଗିଥାଏ। ବାରମ୍ବାର ଏଇ କଥା ଶୁଣି ବାଜଶ୍ରବା ନଚିକେତା ଉପରେ କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ତୋତେ ମୃତ୍ୟୁକୁ ଦାନ କଲି। ଏକଥା ଶୁଣି ନଚିକେତା ବିନମ୍ର ଭାବରେ ମୁଣ୍ଡ ତଳକୁ କରିଦେଲା ଆଉ ହାତ ଯୋଡ଼ି କହିଲା, ମୁଁ ଆପଣଙ୍କର ଆଜ୍ଞା ନିଶ୍ଚିନ୍ତ ପାଳନ କରିବି। ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ମୃତ୍ୟୁର ଦେବତାଙ୍କ ଘରକୁ ଯାଏ। ବାଜଶ୍ରବାଙ୍କ କ୍ରୋଧ ଶାନ୍ତ ହୋଇଗଲା। ଏବେ ସିଏ ପଶ୍ଚାତାପ କରିବାକୁ ଲାଗିଲେ, ତାଙ୍କ ମୁହଁରୁ ଇଏ କ'ଣ ସବୁ ବାହାରିଗଲା। କିନ୍ତୁ ଏବେ ଆଉ ଚିନ୍ତା କଲେ କ'ଣ ହେବ? ନଚିକେତା ପିତା ଆଉ ଅନ୍ୟ ପରିବାର ବର୍ଗଙ୍କ ଠାରୁ ବିଦାୟ ନେଇ ଯମରାଜାଙ୍କ ଘରକୁ ବାହାରିଗଲେ। ଯେବେ ସିଏ ଯମପୁରରେ ପହଞ୍ଚିଲା, ସେଠାରେ ଯମରାଜ ନଥିଲେ। 3 ଦିନ ପର୍ଯ୍ୟନ୍ତ ସିଏ ସେଠାରେ ଭୋକ ଉପାସରେ ପଡ଼ି ରହିଲା। ଯେବେ ଯମରାଜ ସେଠାକୁ ଫେରିଲେ, ତାଙ୍କର ଭେଟ ନଚିକେତା ସହିତ ହେଲା। ଯମରାଜ ଦେଖିଲେ ସେ ବାଳକର ମୁହଁରେ ଗୋଟିଏ ଅଦ୍ଭୁତ ପ୍ରକାରର ଚମକ ଥିଲା। ସେ ଏକଦମ ନିର୍ଭୀକ ଓ ନିର୍ଭୟ ହୋଇ ଯମରାଜଙ୍କ ପାଖରେ ହାତ ଯୋଡ଼ି ଠିଆ ହେଲା। ନଚିକେତା ଯମରାଜଙ୍କୁ ସବୁ କଥା ବିସ୍ତାର ସ୍ୱରୂପ କହିଲା। ସବୁ କଥା ଶୁଣି ଯମରାଜ କହିଲେ, ମୁଁ ତୁମ ପିତୃଭକ୍ତିରେ ସନ୍ତୁଷ୍ଟ ହେଲି ପୁତ୍ର, ଏବଂ ମୁଁ ଦୁଃଖିତ ଯେ ତୁମେ 3 ଦିନ ପର୍ଯ୍ୟନ୍ତ ମୋ ଦ୍ୱାରରେ ଭୋକ ଉପାସରେ ପଡ଼ି ରହିଥିଲ। ପ୍ରତ୍ୟେକ ଦିନ ପାଇଁ ମୁଁ ତୁମକୁ 3ଟି ବର ଦେଉଛି, ତୁମେ କିଛି ବି ବର ମାଗିପାର। ଏହା ଶୁଣି ନଚିକେତା ପ୍ରସନ୍ନ ହୋଇ କହିଲା, ହେ ଧର୍ମରାଜ, ମୋତେ ପ୍ରଥମ ବର ଏଇଆ ଦିଅନ୍ତୁ କି ମୋର ପିତା ମୋତେ ହରାଇ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଯେମିତି ମୁଁ ତାଙ୍କ ପାଖକୁ ଫେରିଯିବି, ସେ ପୂର୍ବପରି ମୋ ଉପରେ କ୍ରୋଧ ନ କରି ମୋତେ ସ୍ନେହର ସହିତ ଗ୍ରହଣ କରିବେ। ଯମରାଜ ଏହା ଶୁଣି ତଥାସ୍ତୁ କହିଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କରି କହିଲେ, ହେ ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନା କଲେ ଅବା କେଉଁ ଯଜ୍ଞ ସ୍ଥାପନ କଲେ ସେମାନେ ଏଥିରୁ ମୁକ୍ତି ପାଇବେ? କୃପା କରି ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି, ଯଦ୍ୱାରା ଆପଣଙ୍କର ଯଶ ମଧ୍ୟ ପ୍ରଚାରିତ ହେବ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏ ବାଳକ! ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ସୁଖ ଏହିସବୁ ଏହାର ମନକୁ ବିଚଳିତ କରୁଛି। ଯମରାଜ କହିଲେ, ତୁମର ଏ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରରେ ପାପ ଓ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡବିଧାନ କରିବା ମୋର କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର, ତାହା ମୋତେ ହିଁ ଜଣା। ତେଣୁ ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହିଁ ଆପତ୍ତି ନାହିଁ। ନଚିକେତା ଧ୍ୟାନପୂର୍ବକ ଏହି ଶିକ୍ଷା ଗ୍ରହଣ କଲେ। ଏବେ ଧର୍ମରାଜ କହିଲେ, ପୁତ୍ର, ଏ ପର୍ଯ୍ୟନ୍ତ ତୁମେ ତୁମ ନିଜ ପାଇଁ କିଛି ବି ମାଗିନ। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ମାଗିବ ମୁଁ ତୁମକୁ ଦେବି। କିନ୍ତୁ ନଚିକେତାଙ୍କର ମନ ଏ ସଂସାରର ଭୌତିକ ସୁଖ ଚାହୁଁନଥିଲା। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବେ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣ ଯଦି ସନ୍ତୁଷ୍ଟ ହେଇଛନ୍ତି, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ? ଆତ୍ମାର ବିଷୟ ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି ତାହା ଜାଣିବାକୁ ଅସମର୍ଥ। ନଚିକେତା କୋମଳମତି ବାଳକ, ତାକୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତାରେ ପଡ଼ିଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ମାଗିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନଥିଲା, ଯଦ୍ୱାରା ଯମରାଜ ନଚିକେତାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣ ସ୍ପର୍ଶ କଲେ। ଯମରାଜଙ୍କର ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ର ସାଧନ କରିବାକୁ ଉପଦେଶ ଦେଇ ନଚିକେତାଙ୍କୁ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ବିଦାୟ ଦେଲେ।
ଆଶା କରିବୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ।